ସାରା ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ପରିଚିତ ଥିବା ବରଗଡ଼ ଧନୁଯାତ୍ରା ମହୋତ୍ସବ ଶୁକ୍ରବାର ଦିନେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଯାଇଛି। ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ସଭାପତିତ୍ୱନେ ଅନୁଷ୍ଠିତ ସମାରୋହନେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗ ଦେଇକରି ମହୋତ୍ସବକେ ଉଦ୍ଘାଟନ କରିଥିଲେ। ମଇଦାନର 2 ବଜେନୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାନୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ପରେ ପରେ ଗାନ୍ଧୀ ଛକନେ ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଚଢ଼େଇ କରି ସାରିଲା ପରେ ସାଂସ୍କୃତିକ ଶୋଭାଯାତ୍ରା ସହର ସାରା ବୁଲିଥିଲା ଆର୍ ମା ସମଲେଶ୍ୱରୀ ମନ୍ଦିରକେ ପହଞ୍ଚିଥିଲା। ସେଠାନେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ହାଟପଦାନେ ଥିବା ରାଜଦରବାରକେ ପହଞ୍ଚିଥିଲା। ପରେ ରାଜଦରବାରନେ ଅନୁଷ୍ଠିତ ହେଇଥିବା ଉଦ୍ଘାଟନୀ ସମାରୋହକେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପରିଚାଳନା କରିଥିବାର ବେଲକେ ଅଲଗାମାନଙ୍କର ଭିତରେ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ତଥା ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ତାଙ୍କର ସାଙ୍ଗେ ବହୁତଟେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଧନୁଯାତ୍ରା ଉଦ୍ଘାଟନ ପରେ ମଥୁରା ନଗରୀର ରାଜନୀତିନେ ଅଚଳାବସ୍ଥା ଦେଖାଦେଇଥିଲା। ମଥୁରାଧିପତି ମହାରାଜ ଉଗ୍ରସେନକେ ଗାଦିଚ୍ୟୁତ କରି ଯୁବରାଜ କଂସ ନାଟକୀୟ ଘଟଣାକ୍ରମେ ରାଜସିଂହାସନ ଅକ୍ତିଆର କରିଛନ୍। ତାର ସାଙ୍ଗେ ଶୁକ୍ରବାର ଦିନୁ ମଥୁରା ନଗରୀନେ ମହାରାଜ କଂସଙ୍କର ରାଜୁତି ମୂଲ ହେଇଯାଇଛି। ତାଙ୍କର ନିର୍ଦ୍ଦେଶନା ଥି ଉଗ୍ରସେନଙ୍କର ସବୁ ରାଜକ୍ଷମତା ଛଡ଼େଇ ନେବାର ସାଙ୍ଗେ ତାଙ୍କର ମନ୍ତ୍ରୀ, ପାତ୍ର ଆର୍ ଅମାତ୍ୟକେ ରାଜସେବାନୁ ହଟେଇ ଦିଆଯାଇଛି। ତାର ସାଙ୍ଗେ କଂସ ନିଜର ବିଶ୍ୱସ୍ତମାନଙ୍କୁ ମଥୁରାର ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଥି ନିଯୁକ୍ତ କରିଛନ୍। ମଥୁରାର ଶାସନ ଭାର ଉଗ୍ରସେନ ହାତନୁ ଛଡ଼େଇ କରି କଂସ ନିଜେ ସମ୍ଭଲେଇଥିବାର ବେଲକେ ସାରା ରାଜ୍ୟେ ଅଶାନ୍ତର ବାତାବରଣ ଦେଖାଦେଇଛି, ଯେନ୍ଟାକେ ଦମନ କରବାର୍ ଲାଗି ମହାରାଜ କଂସ କୌଶଳ ମୂଳ କରିଦେଇଛନ୍। ବରଗଡ଼ ଧନୁଯାତ୍ରା ଆଏଜ୍ ଠାନୁ 11 ଦିନ ଧରିକରି ପାଲିତ ହେବାର୍କେ ରହିଥିବାର ବେଲକେ ଇଟା ଜାନୁଆରୀ ମାସର 13 ତାରିଖନେ ଉଦଯାପିତ ହେବା। ଅଲଗା ଆଡ଼େ ଯାତ୍ରାନେ ଦର୍ଶକମାନଙ୍କର ଭିଡ଼କେ ନଜର ଥି ରଖିକରି ପୋଲିସ ପ୍ରଶାସନ ତରଫନୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜୟ ଜୋହାର, ଜୟ ଛତ୍ତୀସଗढ़ संगवारी हो। मैं रूपा नागवंशी, महासमुंद जिला, छत्तीसगढ़ से और हम सुआ नृत्य लेके आए हैं और यहाँ बड़गढ़ में आए हैं तो बहुत अच्छा लगा थे। शोभा यात्रा तो बहुत सारा करे हैं, हर जगह करे हैं, लेकिन यहाँ कुछ ज्यादा अच्छा लगा थे, तो बहुत अच्छा लगा थे। यही बताना चाहूँ आप मन। जय जोहार, जय छत्तीसगढ़। हरी नाना मोना ना सुवना वो लोटा वाली लोटा वाली दुनो बहिनी। हरी नाना मोना ना सुवना वो लोटा वाली लोटा वाली दुनो बहिनी। पहिरे हरा रंग के साड़ी लोटा वाली दोनों बहिनी। पहिरे हरा रंग के साड़ी लोटा वाली दोनों बहिनी। हरी हरी नाना मोना ना सुवना वो लोटा वाली लोटा वाली दोनों बहिनी। हरी हरी नाना मोना ना सुवना वो लोटा वाली लोटा वाली दोनों बहिनी। पहिरे हरा रंग के साड़ी लोटा वाली दोनों बहिनी। पहिरे हरा रंग के साड़ी लोटा वाली दोनों बहिनी।
ଆମେ ଆସିଛୁ କୋରାପୁଟରୁ, ଦୁରୁଆ ସମ୍ପ୍ରଦାୟର ଦୁରୁଆ ଆଦିବାସୀ ନୃତ୍ୟ ଦଳ, ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ପାଖ ତାଲୁର ଗ୍ରାମର ଗ୍ରାମବାସୀ ଆମେମାନେ ଏବଂ ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା। ଆମେମାନେ 77ତମ ଧନୁଯାତ୍ରା ଉତ୍ସବରେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ପ୍ରଦର୍ଶନୀ ପ୍ରସେସନ ହେଉଛି, ସେଥିରେ ଆମେ ଭାଗ ନେବା ପାଇଁ ଆସିଛୁ। ବହୁତ ଉତ୍ସାହିତ। ଆଜି ସକାଳ 9ଟା ବେଳୁ ଆମେ ଆସିକି ଏଠି ପହଞ୍ଚିକି ଅପେକ୍ଷା କରୁଛୁ କେତେ ଶୀଘ୍ର ପ୍ରସେସନ ଆରମ୍ଭ ହେବ ଏବଂ ଆମେମାନେ ମଧ୍ୟ ସେଥିରେ ଭାଗ ନେବୁ। ଦେଖନ୍ତୁ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ, ଆମ କଳାକାରମାନେ ନାଚି ଚାଲିଛନ୍ତି ଉତ୍ସାହ ଉଦ୍ଦୀପନାର ସହିତ। ସେ ଉତ୍ସାହର ଶେଷ ନାହିଁ, ସେ ଉଦ୍ଦୀପନାର ଅନ୍ତ ନାହିଁ। ସେମାନେ ଚାହୁଁଛନ୍ତି ଆହୁରି ଉତ୍ସାହ, ଆହୁରି ଉଦ୍ଦୀପନାର ସହିତ ନାଚ କରିବେ। ଦେଖନ୍ତୁ, ସେମାନଙ୍କର ବର୍ତ୍ତମାନ ବି କୌଣସି କମ୍ ନାହିଁ, ସ୍ଫୂର୍ତ୍ତିରେ କମ୍ ନାହିଁ, ଉତ୍ସାହରେ କମ୍ ନାହିଁ। ଆମେମାନେ ମଧ୍ୟ ଉତ୍ସାହିତ ଆଜ୍ଞା। ହଁ, ମହାରାଜ କଂସ ମହାରାଜଙ୍କର ନିମନ୍ତ୍ରଣ ପାଇ ଆମେ ଆସିଥିଲୁ, ଏଠି ପ୍ରଦର୍ଶନୀ କଲୁ। ଆମକୁ ବହୁତ ଖୁସି ଲାଗୁଛି, କାରଣ ସାଧାରଣତଃ ସବୁ ଦଳମାନଙ୍କୁ ଏ ପ୍ରକାର ନିମନ୍ତ୍ରଣ ମିଳେ ନାହିଁ। ଆମକୁ ଏ ନିମନ୍ତ୍ରଣ ମିଳିଛି ମାନେ ଆମେମାନେ ବହୁତ ଉତ୍ସାହିତ, ଖୁସି। ସୁଦୂର କୋରାପୁଟରୁ ଆସିକି ଆମେ ପ୍ରଦର୍ଶନୀ କରୁଛୁ।